ଆଜି ହେଉଛି ରସଗୋଲା ଦିବସ ଆଉ ରସଗୋଲା ଯାହା ମିଠା ଭିତରେ ରାଜା, ସେ ପୁଣି କାଳିଆ ରାଜାର ବେଶ ପ୍ରିୟ। ତେବେ ଦେଖିପାରୁଥିବେ, ଆଜି ଯେହେତୁ ରସଗୋଲା ଦିବସ ରହିଛି, ଆମେ ଯେଉଁ ରହିଛୁ ପାହାଳ ରସଗୋଲା ପାଖରେ, ଯେଉଁଠିକି ଲୋକମାନେ ରସଗୋଲା ନେଉଛନ୍ତି ଏବଂ ଯାହା ପ୍ରଥା ରହିଛି ଏବଂ ଯାହା ବିଶ୍ୱାସ ମଧ୍ୟ ରହିଛି ଯେ ଯେହେତୁ 13 ଦିନ ଧରି ଯାତ୍ରା କରିଥାନ୍ତି ଜଗନ୍ନାଥ ଏବଂ ନୀଳାଦ୍ରି ବିଜେ ସମୟରେ ଯେତେବେଳେ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ, ସେତେବେଳେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଦିଆଯାଇଥାଏ। ଏବଂ ସେଇ ରସଗୋଲା ଯେତେବେଳେ ମାନଭଞ୍ଜନ ପାଇଁ ଦିଆଯାଇଥାଏ ପ୍ରତି ଓଡ଼ିଆଙ୍କର, କାରଣ ଯେତେବେଳେ ଓଡ଼ିଆଙ୍କର ଆରାଧ୍ୟ ଦେବତା ନିଜର ମାନଭଞ୍ଜନ ପାଇଁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଦେଉଛନ୍ତି ମିଠା, ସେତେବେଳେ ସମସ୍ତଙ୍କର ପ୍ରିୟ ଏ ରସଗୋଲା ଥାଏ ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ବେଶ ସୁନ୍ଦର ଭାବରେ ଘରେ ଖାଇଥାନ୍ତି। ଆଜି ରସଗୋଲା ଦିବସ, ନିଜର ଘର ପାଇଁ, ପ୍ରିୟଜନଙ୍କ ପାଇଁ ରସଗୋଲା ନେଉଛନ୍ତି, କ'ଣ ରହିଛି ଏ ବିଶ୍ୱାସର ବାର୍ତ୍ତା ଆପଣଙ୍କ ପାଖରେ?
ରସଗୋଲା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି କଥାରେ ଅଛି ନୀଳାଦ୍ରି ମହୋଦୟରେ ପବିତ୍ର ସେଇ ଦିବସ ନୀଳାଦ୍ରି ଦିବସ, ପ୍ରଭୁ କରନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ। ପ୍ରଭୁଙ୍କର ଏଇଟା ଗୋଟେ ମାନବୀୟ ଲୀଳା। ରସଗୋଲା ହେଉଛି ଆମମାନଙ୍କର ଦୈନନ୍ଦିନ ଜୀବନରେ ଗୋଟେ ଅଙ୍ଗାଙ୍ଗୀ ଭାବରେ ଗୋଟେ ଖାଦ୍ୟ ନୁହେଁ, ଏଇଟା ଗୋଟେ ସୁସ୍ୱାଦୁ ଜିନିଷ, ଯେଉଁଟାକି ଆମ ସମସ୍ତ ପ୍ରକାର ସାମାଜିକ ଚଳନରେ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଝିଅ ବାହାଘରକୁ ହେଇଯାଉ, ଠାକୁର ପୂଜା ହେଉ, ବ୍ରତଘର ହେଉ, ସବୁଠି ଆମ ରସଗୋଲାର ଚାହିଦା ଗୋଟେ ଅଲଗା ପ୍ରକାର। ରସଗୋଲା ହେଉଛି ଏମିତି ଖାଦ୍ୟ ଯେଉଁଟା ପ୍ରଭୁଙ୍କର ହେଉଛି ଅତ୍ୟଧିକ ସୁସ୍ୱାଦୁ ଏବଂ ଅତ୍ୟଧିକ ତାଙ୍କର ପ୍ରିୟ। ପ୍ରଭୁ ମଧ୍ୟ ମାନବ ଲୀଳା କରନ୍ତି ସେଇଭଳି ଭାବରେ। ପ୍ରଭୁ କହନ୍ତି, ହେ ପ୍ରିୟେ, ଏଇଟା ହେଉଛି ମୋର ପ୍ରିୟ ଖାଦ୍ୟ, ମୋର ପ୍ରିୟ ଖାଦ୍ୟ ରସଗୋଲା, ତମେ ସେଇ ରସଗୋଲା ଖାଇକି ମାନଭଞ୍ଜନ କର, ଆଉ ରାଗନି, କବାଟ ଫିଟେଇ ଦିଅ, ମୁଁ ଭିତରକୁ ଯିବି। ସେଇଟା ଆଜ୍ଞା ଆଲୌକିକ କାହାଣୀ, ସବୁ ପୁରାଣ କାହାଣୀ। କିନ୍ତୁ ଆମ ଭିତରେ ରସଗୋଲାର ଗୋଟେ ଅଲଗା ପ୍ରକାର ସାମଞ୍ଜସ୍ୟ ଅଛି। ରସଗୋଲା ଗୋଟେ ହେଉଛି ଓଡ଼ିଆ ଗର୍ବର ପ୍ରତୀକ, ରସଗୋଲା ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ, ରସଗୋଲା ହେଉଛି ଓଡ଼ିଆ ଜାତିର ପ୍ରତୀକ। ରସଗୋଲା ବିନା ଓଡ଼ିଆ ଜାତି କିଛି ନୁହେଁ। ରସଗୋଲା ଦିବସ ପ୍ରଭୁଙ୍କର ଆଜି ନୀଳାଦ୍ରି ଦିବସ, ତାକୁ ଆମେ ପାଳନ କରିବା ପାଇଁ ରସଗୋଲା ଦିବସ ହେଉଛି। ନୂଆ ସରକାର ଆସିଛନ୍ତି, ମୁଁ ତାଙ୍କୁ ଇଏ କରିବି, କିଛି ଏଇ ରସଗୋଲା ବେପାରୀମାନଙ୍କ ପାଇଁ କିଛି କରନ୍ତୁ, ତାଙ୍କ ପାଇଁ କିଛି ସରକାରୀ ସହାୟତା କରନ୍ତୁ। ସେମାନେ ବି ବହୁତ କଷ୍ଟରେ ଆଜ୍ଞା ଚଳୁଛନ୍ତି, ମୁଁ ଦେଖୁଛି ସବୁ ଯିବା ଆସିବା କଲା ଆଉ ଏମିତି କରୁଛୁ। ପ୍ରଭୁ କରନ୍ତୁ ସମସ୍ତଙ୍କ ସାମାଜିକ ଚଳଣି, ପାରିବାରିକ ଚଳଣି ଭଲ ହେଉ। ରସଗୋଲା ଦିବସରେ ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ସବୁ ସେଇ ଜଗନ୍ନାଥଙ୍କ କୃପାରୁ, ସେଇ ଜଗାର କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ଆଉ ଆଜି ହେଉଛି ଗୋଟେ ଆମ ରସଗୋଲା ଦୋକାନୀମାନଙ୍କ ପାଇଁ ବହୁତ ବଡ଼ ଦିନ। ଆମେ ଗୋଟେ ଏତିକି ଆମ ଭଗବାନଙ୍କ ପାଖରେ କୃପା ହେଉଛୁ, ଏତିକି ଚିରକୃପି ଅଛୁ ତାଙ୍କମାନଙ୍କ ପାଇଁ। ଆଜି ଗୋଟେ ଆମେ ରସଗୋଲା ଦୋକାନ ତାଙ୍କ ଗୋଟେ ସେବାୟତ ଭାବରେ ଆମେ ପରିଚିତ ହେଇପାରିଛୁ, ତାଙ୍କ ପାଇଁ ବହୁତ ଖୁସି ଅଛୁ ଆମେ।
ଲୋକମାନେ ଯେତେବେଳେ ରସଗୋଲା ଖାଇକି ଯାଉଛନ୍ତି, ସେଇ ଯେଉଁ ମୁହଁର ସ୍ୱାଦ ଆଉ ଯେଉଁ କହୁଛନ୍ତି ଭାଇ ବଢ଼ିଆ ହେଇଛି ଆଉ ମନ ମିଠା ହେଇଗଲା, ସେଇ ଯେଉଁ ଲୋକଙ୍କର ଅନୁଭୂତିକୁ ଆପଣମାନେ କିଭଳି ଭାବରେ ନିଜେ ଅନୁଭବ କରନ୍ତି?
ହେଲେ ଯିଏ ବି ଯେକୌଣସି ବି ଲୋକ ଆସିକି ଖାଇକି ଯାଆନ୍ତି ରସଗୋଲା, ତମ ମନ ଦୁଃଖ ଥିଲେ ବି ଗୋଟେ ରସଗୋଲା ଖାଇଦେଲେ ମୋର ଗୋଟେ ସ୍ମାଇଲ୍ଟା ପଳେଇ ଆସେ। ସେଇଗୁଟା ହେଉଛି ବଡ଼ କଥା। ଆଜିକାଲି ଦୁନିଆରେ କିଛି ନାହିଁ, ଯେତେ ଦୁଃଖରେ ଥାଅ, ହସରେ ଥିଲେ ବି ରସଗୋଲା ଗୋଟେ, ଦୁଃଖରେ ଥିଲେ ବି ରସଗୋଲା ଗୋଟେ, ରସଗୋଲା ଗୋଟେ ଖାଇଦେଲେ ମନ ଖୁସି। ସେହିପରି ଭାବରେ ଆମ ଜଗନ୍ନାଥ ଏମିତି ଲକ୍ଷ୍ମୀ ମା ଗୋଟେ ରସଗୋଲା ଦେଇକି ତାଙ୍କ ମନ ଖୁସି କରାଇ ଦେଉଛନ୍ତି, ଆମେ ବି ସେମିତି ଯେକୌଣସି ଲୋକ ଆସନ୍ତୁ, ଗୋଟେ ରସଗୋଲା ଖାଇଲେ ପାହାଳରେ ଯେକୌଣସି କଟକ ଭୁବନେଶ୍ୱର ବାଟରେ ଗଲାବେଳକୁ ଗୋଟେ ରସଗୋଲା ଖାଇକି ଗଲେ ତାଙ୍କ ମନ ଖୁସି ହେଇଯାଏ। ସେତିକି ହିଁ ଦରକାର, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ରସଗୋଲା ଯାହା ମନକୁ ମିଠା କରାଏ ଏବଂ ଆପଣଙ୍କର ମାନଭଞ୍ଜନ ବା ଯିଏ ରାଗିଥାଏ, କ୍ରୋଧିତ ହେଇଥାଏ, ସବୁ ଓଡ଼ିଆଙ୍କ ଭିତରେ ଏଇ ଗୋଟେ ଭାବନା ଥାଏ ଯେ ରସଗୋଲା ଟିକେ ଦେଇକି ତାଙ୍କୁ ଟିକେ ଖୁସି କରାଇଦେବା। ନିଶ୍ଚିତ ଭାବରେ ଆମେ ମଧ୍ୟ ଯେଉଁ ଆଜି ରସଗୋଲା ଦିବସ ସମସ୍ତେ ମିଳିମିଶି ପ୍ରତି ଓଡ଼ିଆ ପାଳୁଛେ ଏବଂ ରସଗୋଲା ଦିବସ ପାଳିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ପାହାଡ଼ରେ ବ୍ୟବସ୍ଥା କରାଯାଇଥାଏ, କାରଣ ପାହାଳ ରସଗୋଲା ଓଡ଼ିଶା ପାଇଁ ବେଶ ପରିଚିତ ଏବଂ ସମସ୍ତଙ୍କ ହୃଦୟରେ ବେଶ ପାହାଳ ଜାଗାଟି ରହିଥାଏ। ରସଗୋଲା କଥା ଉଠିଲେ ଆମେ ମଧ୍ୟ ଆଶା ରଖିବୁ ଯେଉଁ ବ୍ୟବସାୟୀମାନେ ରସଗୋଲା ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରନ୍ତୁ ଏବଂ ପ୍ରତି ଓଡ଼ିଆଙ୍କ ଭିତରେ ଆଜି ଯେଉଁ ରସଗୋଲା ଦିବସର ଯେଉଁ ଭାବନା ସେଇଭଳି ଭାବରେ ଉଦ୍ରେକ ହେଇ ରହିଥାଏ ଏବଂ ରସଗୋଲା ଜଗନ୍ନାଥଙ୍କର ଭାବକୁ ମଧ୍ୟ ପ୍ରତି ଓଡ଼ିଆମାନେ ସବୁବେଳେ ଏମିତି ଗୋଟେ ବିଶ୍ୱାସର ଆଧାର କରିକି ବଞ୍ଚିଥାନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.